ମହାମାରୀ କରୋନା ସାରା ବିଶ୍ୱର ଆର୍ଥିକ ଅବସ୍ଥାକୁ ତଳକୁ ନେଇ ଆସିଥିବା ବେଳେ ସେଥିରୁ ଆମ ଓଡ଼ିଶାବାସୀମାନେ ବାଦ୍ ପଡ଼ିବେ ବା କିପରି? ବିଶେଷ କରି ଆମର ମଧ୍ୟବିତ୍ତ ଗରିବ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ଏପରି ସ୍ଥଳେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ସାହାଯ୍ୟର ହାତ ବଢ଼ାଇଛନ୍ତି। ୱାର୍ଡ ନମ୍ବର 27ରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତାଙ୍କର ଅନୁପସ୍ଥିତିରେ କଟକ ନଗର ମହିଳା ସଭାପତି ଗିରିବାଳା ବେହେରା, କଟକ ଯୁବ କଂଗ୍ରେସ ସଭାପତି ଏମଡି ଅଲିମ, ୱାର୍ଡ ନମ୍ବର 27 ସଭାପତି ସ୍ମିତା ସେଠ ବଣ୍ଟନ କରିଥିଲେ। ଏଥିରେ ସହଯୋଗ କରିଥିଲେ ରାଉସାପାଟଣାର ମୁରବୀ ଓ ଗ୍ରାମବାସୀମାନେ। କୋଭିଡ-19ର ସମସ୍ତ ନିୟମ ପାଳନ କରାଯାଇଥିଲା। କଟକରୁ ଦୁର୍ଲଭ ମହାରାଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜିର ଏ କାର୍ଯ୍ୟକ୍ରମ କ'ଣ ପାଇଁ ଚାଲିଛି?
ବର୍ତ୍ତମାନ ଆମର ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ତରଫରୁ କଟକର 33ଟା ୱାର୍ଡ଼ରେ ଆମର ରିଲିଫ ବଣ୍ଟନ ଅଭିଯାନ ଆରମ୍ଭ ହୋଇଛି ଏବଂ ନିରନ୍ତର ଭାବରେ ଦିନରାତି ଏକ କରିକିରି ଚାଲିଛି। କାରଣ ବର୍ତ୍ତମାନ ହେଉଛି କୋଭିଡ଼ ସମୟ, ଲଗାତାର ଭାବରେ କୋଭିଡ଼ ଚାଲିଛି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି, ଦୋକାନ ବଜାର ବନ୍ଦ ହୋଇଛି, ସମସ୍ତେ ରୋଜଗାର ହରାଇଛନ୍ତି। ତେଣୁ ଏଇଭଳି ଏକ ଅସମୟରେ ବିଧାୟକ ଯେଉଁ ହାତ ବଢ଼େଇଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଜି ଆମର 27 ନମ୍ବର ୱାର୍ଡ଼ ରାଉସାପାଟଣା ଅଞ୍ଚଳରେ ଆମର ରିଲିଫ କାର୍ଯ୍ୟକ୍ରମ ଚାଲିଛି ସ୍ମିତା ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ ସାହିର ସମସ୍ତ ମୁରବୀମାନେ ଅଛନ୍ତି, ସହଯୋଗ କରୁଛନ୍ତି। ଆଉ ଲୋକମାନେ ଯେଉଁମାନେ ପ୍ରକୃତରେ ନିଡି, ଯେଉଁମାନେ ହଇରାଣ ହେଉଛନ୍ତି, ଯାହାର ରୋଜଗାର ନାହିଁ, ସେମାନଙ୍କୁ ଘରେ ଘରେ ଆମେ ବୁଲିକିରି ଆମର କଟକ ନଗର କଂଗ୍ରେସ କମିଟିର ସମସ୍ତ ଯୁବ କଂଗ୍ରେସ ଅଛନ୍ତି, ମହିଳା କଂଗ୍ରେସ ଅଛନ୍ତି, ଆଉ ସାହିର ସମସ୍ତେ ଅଛନ୍ତି, ସମସ୍ତେ ଆଜି ରିଲିଫ ଘରେ ଘରେ ବଣ୍ଟନ କରୁଛୁ।